ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା, ସିବିଆଇ ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ସିବିଆଇ ତଦନ୍ତ ଦାବିରେ ଦ୍ୱାରସ୍ଥ ହୋଇଥିଲେ ମା। ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ। ସେପଟେ ବ୍ରେନ୍ ମ୍ୟାପିଂ ଲାଗି ମନାକଲା ଅଭିଯୁକ୍ତ। ରାଜ୍ୟରେ ପହଞ୍ଚିଲା ଦ୍ୱିତୀୟ ସଞ୍ଜୀବନୀ। ବିଏମ୍ସିରେ ଦିଆଯିବ କୋଭାକ୍ସିନ୍, ଅନ୍ୟାନ୍ୟ ସ୍ଥାନରେ ଦିଆଯିବ କୋଭିସିଲ୍ଡ। ପ୍ରଥମ ଡୋଜ୍ର କିଛି ଦିନ ପରେ ପଜିଟିଭ୍ ଆସିଲେ ନେବେନି ଦ୍ୱିତୀୟ ଡୋଜ୍। ଦୁର୍ଘଟଣା ପରେ ଉତ୍ତେଜନା। ଭଦ୍ରକ ଚାନ୍ଦବାଲିରେ ପୋଲିସ ଜିପ୍ ପୋଡ଼ିଲେ ଉତ୍ତ୍ୟକ୍ତ ଲୋକେ। ତିହିଡ଼ି ଥାନା ହାତିଆରୀ ଗାଁର ଯୁବକଙ୍କର ମୃତଦେହ ଉଦ୍ଧାର ପରେ ହୋଇଥିଲା ରାସ୍ତାରୋକ। ଗଞ୍ଜାମ ଛତ୍ରପୁର ତାମ୍ପରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ବିଦ୍ୟୁତ୍ ସେବା ବନ୍ଦ। ଲଗାତାର 3 ଦୁର୍ଘଟଣାରେ ଜଣେ ମୃତ, 5 ପୋଲିସ ଆହତ। ଦଲାଲର ସରିଲା ଖେଳ। କିଡନୀ ବିକ୍ରି ବାହାନାରେ ଠକୁଥିବା ଅଭିଯୁକ୍ତ ଗଲା ଜେଲ୍। ଲୁଟ୍ ପରେ ଧରାଛୁଆଁ ଦେଉନଥିଲା ହିମାଂଶୁ। ମିଛ କହି ଦୀର୍ଘ ଦିନ ଧରି ଚଳାଇଥିଲା କାରନାମା। ବିଏମ୍ସିକୁ ଭିକାରୀମୁକ୍ତ କରିବା ଲାଗି ପ୍ରୟାସ। ବିନା ଅନୁମତିରେ କେହି ରାସ୍ତା କଡ଼ରେ ବାଣ୍ଟି ପାରିବେନି ଖାଦ୍ୟ ବସ୍ତ୍ର। ଚିହ୍ନିତ ଆଶ୍ରୟସ୍ଥଳୀରେ କରିପାରିବେ ସହାୟତା। ଏବଂ ଆଉ ନାହାନ୍ତି ଗରିବର ବନ୍ଧୁ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ଚା ଦୋକାନ କରି ବଢ଼ାଇଥିଲେ ଶହ ଶହ ଲୋକଙ୍କୁ ସହାୟତାର ହାତ। 200ରୁ ଅଧିକ ଥର ଦେଇଥିଲେ ରକ୍ତ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।